ଦୁଇ ଜଣ ଲୁଟେରା 5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ କାବୁ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ଟଙ୍କା ଲୁଟ୍ କରି ଫେରାର ମାରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ଲୁଟେରାକୁ କାବୁ କରିଛି ବଲାଙ୍ଗୀରର ପୋଲିସ। ଆଜି ପାଟନାଗଡ଼ ରାମଜୀ ଛକ ନିକଟରେ କପା ଚାଷୀଙ୍କଠାରୁ ଦୁଇ ଜଣ ଲୁଟେରା 5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରୁଥିବା ବେଳେ ବଲାଙ୍ଗୀର ସଦର ଥାନା ଆଗରେ ରାସ୍ତା ବ୍ଲକିଂ କରି ଫିଲ୍ମ ଷ୍ଟାଇଲରେ କାବୁ କରିଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ ବ୍ଲକ ଅନ୍ତର୍ଗତ ପାଡେଲ ଗାଁର କପା ଚାଷୀ ସର୍ବେଶ୍ୱର ପଟେଲ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହ ପାଟନାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ କାରରେ ଟଙ୍କା କାଢ଼ିବାକୁ ଆସିଥିଲେ। କପା ବିକ୍ରି କରିଥିବା 5 ଲକ୍ଷ ଟଙ୍କା ଆକାଉଣ୍ଟରୁ ବାହାର କରି ରାମଜୀ ଛକର ଏକ ଲୁଗା ଦୋକାନରୁ କିଣାକିଣି କରି ବାହାରିଲା ବେଳକୁ ଲୁଟେରାମାନେ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ଫେରାର ମାରିଥିଲେ। ଏନେଇ ସର୍ବେଶ୍ୱର ପାଟନାଗଡ଼ ଥାନାରେ ଅଧିକାରୀ ଅନନ୍ତ ପ୍ରଧାନଙ୍କୁ ଜଣାଇବା ପରେ ନିଜେ ଆଇଆଇସି ଲୁଟେରାଙ୍କ ପିଛା କରିବା ସହ ବଲାଙ୍ଗୀର ପୋଲିସକୁ ଖବର ଦେଇଥିଲେ। ଲୁଟେରାମାନେ ପାଟନାଗଡ଼ ବଲାଙ୍ଗୀର ରାସ୍ତା ଦେଇ ଆସୁଥିବା ଜାଣି ସଦର ଥାନା ପୋଲିସ ରାସ୍ତା ବ୍ଲକିଂ କରି ଏକ ପଲସର ବାଇକ୍ରେ ଥିବା ଦୁଇ ଜଣ ଲୁଟେରାଙ୍କୁ କାବୁ କରିଛି। ଲୁଟ୍ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ଗିରଫ ଲୁଟେରାମାନେ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା କଣ୍ଟରା ଗ୍ରାମର ବିଜୟ ଦାସ, ନୂଆସାପୁର ଗାଁର ଏ ସାଧୁ। ସେମାନଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା 5 ଲକ୍ଷ ଟଙ୍କା, ପଲସର ବାଇକ୍, ଗୋଟିଏ ମୋବାଇଲ ଓ ଡିକି ଭାଙ୍ଗିବା ଚାବି ପୋଲିସ ଜବତ କରିଥିବା ନେଇ ପାଟନାଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଆଜି ଦିନ 12ଟା ପାଖାପାଖି ଆମର ସର୍ବେଶ୍ୱର ପଟେଲ, ପାଢ଼େଲର ଜଣେ ଚାଷୀ, ସିଏ SBI main ବ୍ରାଞ୍ଚକୁ ଆସିଥିଲେ ଟଙ୍କା ଉଠେଇବା ପାଇଁ ଏବଂ ସେଠୁ SBI main ବ୍ରାଞ୍ଚରୁ ଯେତେବେଳେ 5 ଲକ୍ଷ ଟଙ୍କା ଉଠେଇକି ନେଇକି ଯାଉଥିଲେ, ତାଙ୍କର କାରରେ, ଗାଡ଼ିରେ ନେଇକି ଯାଉଥିଲେ, ସେତେବେଳେ ଗୋଟେ ମେଗା ଜୋନ୍ କ୍ଲଥ୍ ଷ୍ଟୋର ଯେଉଁଠି ଅଛି, ସେଇଠି ସେ କ'ଣ ପାଇଁ ଅଟକିଥିଲେ। ଅଟକିବା ସମୟରେ ଦୁଇ ଜଣ ହଠାତ୍ ଗୋଟେ ପଲସର, ୟେଲୋ କଲର ପଲସର ବାଇକରେ ଆସିଲେ। ତାଙ୍କୁ ପିଟି ତାଙ୍କଠୁ ସେଇ 5 ଲକ୍ଷ ଟଙ୍କା ଛଡ଼େଇକି ନେଇକିରି ଟୁୱାର୍ଡସ୍ ବଲାଙ୍ଗୀର ପଳେଇଲେ। ଏଇ ଖବର ପାଇଲା ପରେ ଆମର OIC Patnagarh ସାଙ୍ଗେ ସାଙ୍ଗେ ହାୟର ଅଥରିଟି, ଆମର ଯେଉଁ SP ବଲାଙ୍ଗୀର ଏବଂ SDPO ବଲାଙ୍ଗୀର ମୋତେ ଏମିତି ଜଣେଇଲେ। ଜଣେଇଲା ପରେ ଆମେ ସେଇ ଜାଗାରେ ଯେଉଁ ଖବର ପାଇବାର ସାଙ୍ଗେ ସାଙ୍ଗେ ଝାଙ୍କରପାଲିରେ ଏବଂ ସଦର ଥାନା ସାମ୍ନାରେ ତାର ବ୍ଲକିଂ ଲଗେଇଥିଲୁ। ସେ କିନ୍ତୁ ଝାଙ୍କରପାଲି ପାଖରେ ସିଏ ଆମ ମାନେ ଉପରେ ଗାଡ଼ି ଚଢ଼େଇ ଦେଇକି, ପୋଲିସ ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇବାର ଚେଷ୍ଟା କରିକିରି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯେଉଁ ପୋଲିସ ଷ୍ଟାଫ ଥିଲେ, ଆମର ସଦର ଥାନାର ବାସୁଦେବ ଭୋଇ, ରାକେଶ ବେହେରା, ଲବଙ୍ଗ ସାହୁ ଏବଂ ଅନ୍ୟମାନେ, ସେମାନେ ଗାଡ଼ି ଜାମ୍ କରିଦେଇଥିଲେ ଏବଂ ଗାଡ଼ି ଜାମ୍ କଲା ପରେ ଇଏ ତଥାପି ସ୍ପିଡ଼ରେ ଗାଡ଼ିଟା ପୋଲିସ ଉପରେ ମଡ଼େଇ ଦେଇକିରି ପଳେଇବା ପାଇଁ ଚେଷ୍ଟା କରିକି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମର ଯେଉଁ ଅଛନ୍ତି ଇଏ ପଡ଼ିଗଲା ପରେ ତାଙ୍କୁ ଆମେ ସେ ଯେଉଁ ପୋଲିସ ଷ୍ଟାଫ୍ ଥିଲେ ତାଙ୍କୁ ସେଠି କାବୁ କରିନେଲେ ଏବଂ ତାଙ୍କ ପାଖରୁ ଯେଉଁମାନେ ସେ 5 ଲକ୍ଷ ଟଙ୍କା, ତାର ଗୋଟେ ମୋବାଇଲ ଫୋନ୍, ଗୋଟେ ସେ ଯେଉଁ ପଲସର ମୋଟରସାଇକେଲ OD 02 BG 8833, ଆଉ ଗୋଟେ ମାଷ୍ଟର କି ଯେଉଁ ଡିକି ବ୍ରେକିଂର, ସେଗୁଡ଼ାକ ଜବତ ହେଇଥିଲା। ଏବଂ ଯେଉଁ ଦୁଇ ଜଣ ମାନେ ରବରି କରିଥିଲେ, ସେ ଲୋକ ଆମର କମ୍ପ୍ଲେଣ୍ଟ ସର୍ବେଶ୍ୱର ପଟେଲଙ୍କଠୁ, ସେ ଦୁଇ ଜଣ ହେଲେ ବିଜୟ ଦାସ ଏବଂ ଏ ସିଧୁ। ସେମାନେ ହେଉଛନ୍ତି କନ୍ତରା, ଯାଜପୁରର। ଏମାନଙ୍କର ଏଇଟା ପେସା ସେଇଟା। ସେମାନେ ଆଗରୁ ବି ଏମିତି ଅନେକ ଗୁଡ଼ିଏ କେସ୍ରେ ଅଛନ୍ତି ଇନଭଲ୍ଭ। ସେଟା ଭେରିଫାଏ କରିବୁ ଏବଂ ସେଇ ଯେଉଁ ଜାଗାରେ ପଡ଼ିଗଲେ ସେମାନେ, ସେମାନଙ୍କର ବି ଇଞ୍ଜୁରି ବି ହେଇଛି। ସେଟା ଆମେ ତାଙ୍କର ମେଡ଼ିକାଲ ଦେଖିବୁ ଏବଂ ସେଇ କନସର୍ନରେ ଆମର ପାଟନାଗଡ଼ ଥାନା କେସ୍ ନମ୍ବର 203/2022 ଅଣ୍ଡର ସେକ୍ସନ 394 ରେଜିଷ୍ଟ୍ରେସନ ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ପଠାଇଲା ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।